ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ। ସ୍ୱାଗତ କଲେ ଏନଡିଏ ସାଂସଦ। ମକର ଦ୍ୱାରରେ ସ୍ୱାଗତ କଲେ ସାଂସଦ। ଧର୍ମେନ୍ଦ୍ର ପ୍ରଧାନଙ୍କ ଜିନ୍ଦାବାଦ ନାରାରେ କମ୍ପିଲା ସଂସଦ ପରିସର। ସଂସଦରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିପୁଳ ସ୍ୱାଗତ। ସ୍ୱାଗତ କଲେ ଏନଡିଏ ସାଂସଦ। ମକର ଦ୍ୱାରରେ ସ୍ୱାଗତ କରିଛନ୍ତି ସାଂସଦ। ଧର୍ମେନ୍ଦ୍ର ପ୍ରଧାନଙ୍କ ଜିନ୍ଦାବାଦ ନାରାରେ କମ୍ପିଲା ସଂସଦ ପରିସର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଆମ ସହିତ ରହିଛନ୍ତି। ଏ ଗଗନ, ସବିଶେଷ ସୂଚନା ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛୁ ଏବଂ ଯେଉଁ ଚିତ୍ର ଆମେ ଦେଖୁଛେ ଯେ ଏ ସଂସଦର ଚିତ୍ର, ଯେଉଁଠିକି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରା ସ୍ୱାଗତ ଜଣାଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେବେଳେ ସେ ସଂସଦକୁ ଆସିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ ନାରାରେ ପୁରା ପ୍ରକମ୍ପିତ ହେଇଛି ସଂସଦ ପରିସର।
ଦେଖନ୍ତୁ, ମକର ଦ୍ୱାରରେ ଯଦି ଆପଣ କହିବେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଇଥିଲା। ଯୋଉ ଏନଡିଏ ର ସାଂସଦ ମାନେ ଥିଲେ, ଯେତେବେଳେ ସେ ଏଣ୍ଟ୍ରି କରିଥିଲେ ସେ ସମୟରେ ତାଙ୍କୁ ଗୋଟେ ସ୍ୱାଗତ କରାଯାଇଥିଲା। ସମସ୍ତେ ଆପଣ ଦେଖିବେ ଉପଢୌକନ ଏବଂ ଗୋଟେ ଟୋପି ମଧ୍ୟ ପିନ୍ଧାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦ ଭବନ ପରିସରରେ ସମସ୍ତେ ଏଣ୍ଟ୍ରି ହେଇଥିଲେ। ଗୋଟେ ମୋରାଲ ସପୋର୍ଟ ଦେବା ପାଇଁ ଏବଂ ଗୋଟେ କନଫିଡେନ୍ସ ବିଲ୍ଡ ଅପ୍ କରିବା ପାଇଁ ହୁଏତ ଏଭଳି ବାର୍ତ୍ତା ଦେଇଛନ୍ତି ଏନଡିଏ ର ସାଂସଦ। ତମାମ ଯୋଉ ଏନଡିଏ ର ଅଂଶୀଦାର ଦଳର ସାଂସଦ ମାନେ ରହିଛନ୍ତି, ତରୁଣ ଚୁଗ କଥା କୁହନ୍ତୁ, ଅନେକ ସିନିୟର ଲିଡର ଥିଲେ ଯୋଉମାନେ ତାଙ୍କୁ ସ୍ୱାଗତ କରିଥିଲେ। ଅନ୍ୟପଟେ ଲୋକସଭା ଏବଂ ରାଜ୍ୟସଭା ଉଭୟ ଗୃହ ବର୍ତ୍ତମାନ ମୁଲତବୀ ହେଇଛି। ଆନ୍ଦୋଳନ ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଥିଲେ ଅପୋଜିସନ। ସେ ପ୍ରସଙ୍ଗରେ ଆଲୋଚନା ପାଇଁ ଓମ୍ ବିର୍ଲା ସିଧାସଳଖ ତାର ଉତ୍ତର ରଖିଥିଲେ ଏବଂ ଜାଣି ଶୁଣି ବାରମ୍ବାର ଗୃହକୁ ଅଚଳ କରାଯାଉଛି, ତେଣୁ ମୁଁ ବାଧ୍ୟ ହେବି ଆକ୍ସନ ନେବା ପାଇଁ, ଏମିତି ମେସେଜ ମଧ୍ୟ ଅଲରେଡି ବାଚସ୍ପତି ଦେଇଛନ୍ତି ଏବଂ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରାଯାଇଛି। ଏବଂ ଆପଣ ଦେଖିବେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲିଷ୍ଟେଡ ହେଇଛି ଲୋକସଭାରେ, କାହିଁକିନା ବାରମ୍ବାର ଗୃହ ହଟ୍ଟଗୋଳ ମୁଲତବୀ ହେଉଛି, ଯାହାଫଳରେ ବିଲ୍ ଗୁଡିକ ଇଣ୍ଟ୍ରୋଡ୍ୟୁସ ହେଇପାରୁନାହିଁ। ଗୋଟେ ସପ୍ତାହ ଅଲରେଡି ଧୋଇଗଲାଣି ହୋ ହଲ୍ଲା ଭିତରେ। ତେଣୁ ଆଜି ଗୃହ ସ୍ୱାଭାବିକ ହେବ ବୋଲି ବାଚସ୍ପତି ଏବଂ ରାଜ୍ୟସଭାରେ ଅଧ୍ୟକ୍ଷ ମଧ୍ୟ ଆଶାବାଦୀ ଥିଲେ, କିନ୍ତୁ ଆରମ୍ଭରୁ ହିଁ।
ବହୁତ ବହୁତ ଧନ୍ୟବାଦ ଗଗନ, ଆପଣଙ୍କ ସମସ୍ତ ସୂଚନା ପାଇଁ।